ବାହାନଗାର ସେହି ଦୁର୍ଘଟଣାର ଛାତିଥରା ଦୃଶ୍ୟ ଏବେ ବି ଭୁଲି ନାହିଁ ସାରା ଭାରତ। ସେଦିନର କାଳରାତ୍ରିକୁ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତି ଥରି ଉଠୁଛି। ତିନୋଟି ଟ୍ରେନ୍ ଭିତରେ ଧକ୍କା ହେବାରୁ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ୟା ଭିତରେ ଆଜି ଠିକ୍ ସେହିଭଳି ଆଉ ଏକ ଦୁର୍ଘଟଣାର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟାଏ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାକୁ ନେଇ ଟ୍ରେନ୍ ଭିତରେ ଥିଲେ ଅନେକ ଯାତ୍ରୀ ଭୟଭୀତ ହୋଇଯାଇଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ର ବିଳାସପୁର ଜଙ୍କସନଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। କଳିଙ୍ଗ ଏକ୍ସପ୍ରେସ୍ ସହ ଆଉ ଏକ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେବଦୂତ ସାଜିଛନ୍ତି ଲୋକୋ ପାଇଲଟ। ତେବେ ଦୁର୍ଘଟଣା ସମୟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ମୁକ୍ତି ପାଇଛି ଉଭୟ ଟ୍ରେନ୍। ଗତକାଲି ସନ୍ଧ୍ୟା 5ଟା ବାଜି 15 ମିନିଟ୍ରେ ଘଟିଥିଲା ଏହି ଘଟଣା। ଗୋଟାଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସୁଥିବା ବେଳେ ଏହା ଉପରେ ପଡ଼ିଥିଲା ଲୋକୋ ପାଇଲଟଙ୍କ ନଜର। ତେବେ ଉଭୟ ଗାଡ଼ି ମଧ୍ୟରେ ମାତ୍ର 50ରୁ 100 ମିଟର ଦୂରତା ରହିଥିବା ବେଳେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଦୁର୍ଘଟଣାକୁ ଏଡ଼ାଇବାରେ ସଫଳ ହୋଇଛନ୍ତି ଲୋକୋ ପାଇଲଟ। ଏଭଳି ଏକ ଘଟଣା ପରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେଣୁ କିଛି ସମୟ ପାଇଁ ଯାତ୍ରୀମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ସାମାନ୍ୟ ଅସାବଧାନତା ହୋଇଥିଲେ ବାହାନଗା ଭଳି ଘଟିଯାଇଥାନ୍ତା ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସେ ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଦେଶବାସୀଙ୍କୁ ପୁରା ସ୍ତବ୍ଧ କରିଦେଇଥିଲା। ଆଉ ଏହି ଟ୍ରେନ୍ ଦୁର୍ଘଟଣାରେ 293 ଲୋକ ଅକାଳରେ ମୃତ୍ୟୁବରଣ ବି କରିଥିଲେ। Bureau report, Abhay news Odisha.